ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, ଯେଉଁକି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା। ଆଉ ଇମିଡ଼ିଏଟ୍ ଇଏ ମେସେଜ 2-3 ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆ ପୋର୍ଟାଲ ଉପରେ। ଇମିଡ଼ିଏଟଲି ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବା, ସେ ଉପରେ ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟ୍କୁ ଆମ ତରଫରୁ ଲେଟର୍ କରାଯାଇଛି। ଆଉ ସେ ପୋଷ୍ଟକୁ ମଧ୍ୟ ଆମେ କିଏ କରିଥିବ ସେ ବିଷୟରେ ତାକୁ ଜାଣିବା ପାଇଁ ଆମର ଗୋଟେ ସ୍ପେଶାଲ ଟିମ୍ under SD DSP city ଗଠନ କରାହେଇଥିଲା। ଆଉ ଏହି ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ଯେଉଁ ଆମର ସୁରକ୍ଷା ବାହିନୀ ଯେଉଁ ଜଗିଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର BD squad ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି। ଆଉ ରେଗୁଲାରଲି ଆମର ଯେଉଁ ବମ୍ ଡିସ୍ପୋଜାଲ୍ ଟିମ୍ ଅଛି, ସେ ଦିନରେ ଦୁଇଥରେ ପୁରା ମନ୍ଦିର ପରିସରକୁ ସେମାନେ ଚେକ୍ କରୁଛନ୍ତି, ଓକେ ରିପୋର୍ଟ ଦେଉଛନ୍ତି। ଏଇଟା ଆମର ରେଗୁଲାର ଏକ୍ସରସାଇଜ ଅଛି। ୟା ସହିତ ଆମର ଗୋଟେ QRT ମଧ୍ୟ ରହିଛି, ରକ୍ଷକ ଟିମ୍ ଅଛି ଗୋଟେ, ଯେଉଁମାନେ କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଆଉ ସେ ID ବିଷୟରେ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ କିଛି ତାର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିଛନ୍ତି। କିଛି ଲୋକଙ୍କୁ ସନ୍ଦେହ କରିକି ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ରଖାଯାଇଛି ଆଉ ସେମାନଙ୍କୁ ପଚରା ଉଚରା କରିକି ଆଉ ଇଏ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଫେସବୁକ୍ ପୋର୍ଟାଲରୁ ମଧ୍ୟ ଆମେ ଯାହା ଯାହା ଇନଫର୍ମେସନ୍ ଆସିପାରିବ, ତାକୁ ଶୀଘ୍ର କଲେକ୍ସନ୍ କରିକି ଯେ URL details और ତାର ପଛରେ କେଉଁ ଲୋକ ରହିଛି, IP details ପାଇକି ଆମେ ତାର ପୁରା ଖୋଲତାଡ଼ କରିବୁ। ପରନ୍ତୁ ବର୍ତ୍ତମାନ ମୁଁ ଇଏ କହିପାରିବି, ଆମେ ସବୁ ପ୍ରକାରର ସୁରକ୍ଷା ପଦକ୍ଷେପ ନେଉଛୁ। ଆଉ ଯେତେ ବି ଆମର ଟିମ୍ସ ଅଛନ୍ତି, ସ୍ପେଶାଲ ଟିମ୍, ସମସ୍ତେ ଆଲର୍ଟ ଅଛନ୍ତି। କୌଣସି ବି ଭୟ କରିବାର ଦରକାର ନାହିଁ।